ନାଇଁ, ଚାମେଲି ଓଝା ବର୍ତ୍ତମାନ କାହାର, କେଉଁ ଦଳର, ଏଇଟା ଗୋଟେ ସ୍ପଷ୍ଟ ହେବା ଦରକାର। ଚାମେଲି ଓଝା ବର୍ତ୍ତମାନ କେଉଁ ରାଜନୀତି ଦଳର? ଏକଦା ବର୍ତ୍ତମାନ ଯିଏ ବିଧାୟକ ଥିଲେ, ତାଙ୍କ ସାଙ୍ଗରେ ତାଙ୍କର ବିଜେପିର ମୋହନ ମାଝୀ, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ଅଛି। ଆମେ ଯାହା ଜାଣିଥିଲେ, ଯାହା ଗଣମାଧ୍ୟମରେ ସାମୂହିକ ସୂଚନା ଆମେ ପାଇଛନ୍ତି ବା ଦେଖୁଛନ୍ତି, ଚାମେଲି ଓଝା ବିଜେପି ଦଳର ଥିଲେ ବୋଲି ବା ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା। ତେଣୁ ବର୍ତ୍ତମାନ ହେଉଛି ଆମେ ଦେଖୁଛନ୍ତି ଅତନୁ ସବ୍ୟସାଚୀ ଏଇ ଯେଉଁ କଣ୍ଟ୍ରୋଭର୍ସି ହେଲା ପରେ ସେ ବାଇଟ୍ ଦେଉଛନ୍ତି। ତା ମାନେ କେଉଁଠି ନା କେଉଁଠି ଇଏ ଯେତେବେଳେ ଗୋଟେ ବିରୋଧାଭାସ କୌଣସି କାରଣରୁ ବିଧାୟକ ଓ ସରପଞ୍ଚ ଭିତରେ କୌଣସି କଥାକୁ ବା କୌଣସି କାମକୁ ନେଇ ମନାନ୍ତର ମତାନ୍ତର ହେଲା ପରେ ଗୋଟିଏ ଅତନୁ ସବ୍ୟସାଚୀ ରାଜନୈତିକ ଫାଇଦା ନେଇପାରୁଥାନ୍ତି। ହୁଏତ ଚାମେଲି ଓଝା ବିଜେଡ଼ିରେ ବର୍ତ୍ତମାନ ଥାଇପାରନ୍ତି, ସେଟା ଆମେ କହିପାରିବା ନାହିଁ। ସେଟା ତାଙ୍କର ବ୍ୟକ୍ତିଗତ ଭାବରେ ସେମାନେ ଜାଣିଛନ୍ତି ବା ତାଙ୍କ ଅଞ୍ଚଳର ଲୋକ ଜାଣିଥିବେ। କଥା ପଡ଼ିଛି ଯେତେବେଳେ ଆପଣମାନେ ଆଗରୁ ଗୋଟେ କଥା ଶୁଣିଥିବେ ଯେ ଯେଉଁ ପଥରଟି ମାଡ଼ ସହେ ସେ ପଥରଟି ମୂର୍ତ୍ତି ହୁଏ, ଯେଉଁ ପଥରଟି କ'ଣ ଏଇ ଯେଉଁ ହାମରର ମାଡ଼ ନ ସହିପାରେ ସିଏ ଭାଙ୍ଗିଯାଏ, ସେ କ'ଣ ହୁଏ ନା ପୋଖରୀ ତୁଠରେ ପଡ଼େ, ଲୋକ ତା ଦେହରେ ଗୋଡ଼ ଘଷନ୍ତି। ସେଇଭଳି ଚାମେଲି ଓଝା ରାଜନୈତିକ ଯେତିକି ଚାପରେ ରହିଲେଣି, ଇଏ ସାରା ରାଜ୍ୟରେ ଯେଉଁଭଳି ଚର୍ଚ୍ଚା ହେଲାଣି, ବଡ଼ ବଡ଼ ନେତାଠୁ ଆରମ୍ଭ କରି ବଡ଼ ବଡ଼ ଗଣମାଧ୍ୟମ ଯେଉଁଭଳି ତାଙ୍କର ପ୍ରଚାର ପ୍ରସାର କଲେଣି, ଚାମେଲି ଓଝା ନିଶ୍ଚିତ ଭାବେ ରାଜ୍ୟର ଜଣେ ବଡ଼ ନେତ୍ରୀ ନା ବଡ଼ ନେତ୍ରୀ। ବର୍ତ୍ତମାନ ସିଏ ତ ତାଙ୍କର ଛବି ଆଉ ଗୋଟେ ସରପଞ୍ଚ ଭଳି ନାହିଁ, ସିଏ ତ ବର୍ତ୍ତମାନ ବଡ଼ ରାଜନେତ୍ରୀ ହେଇଗଲେଣି। କଥା ପଡ଼ିଛି ୟାର ଯଦି କହିବେ, କିଏ କହିବ ଯେ କାହିଁକି ସିଏ ବଡ଼ ନେତ୍ରୀ ହେଲେ, କେମିତି ହେଲେ, ତାର ଉଦାହରଣ ଆପଣ ନିଅନ୍ତୁ। କେଜରିୱାଲ ଯେତେବେଳେ ଆନ୍ନା ଆନ୍ଦୋଳନ ଆସି ନିର୍ବାଚନ ପ୍ରଚାର କଲେ, କେମିତିଆ ଚାପଡ଼ା ଗାଲରେ ବାଜୁଥିଲା, ଜୋତା ଚପଲ କେମିତିଆ ବାଜୁଥିଲା, କିନ୍ତୁ ସିଏ 10 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ। କହ୍ନେୟା କୁମାର ଭାରତରେ ଟୁକୁଡ଼ା ଆଗେ ନାରେ ଦବା ଲୋକ କେଉଁଠି ଜେଏନ୍ୟୁରେ, ସିଏ ଯେତେବେଳେ ବାହାରେ ଆସି ନେତା ହେବାକୁ କଂଗ୍ରେସରେ ମିଶିଲେ, ତାଙ୍କ ଉପରେ ମଧ୍ୟ ଜୋତା ଚପଲ ବାଜିଲା। ସିଏ ଆଜି ବଡ଼ ନେତା, ସମ୍ବଲପୁରରେ ଆସିକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି। ମୁଲାୟମ ସିଂ ଯାଦବ ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯୋଗୀ ଆଦିତ୍ୟନାଥ ଯେତେବେଳେ ସାଂସଦ ହେଇକି ପ୍ରଥମ ନିର୍ବାଚିତ ହେଉଛନ୍ତି, ସେଠି ସଂସଦରେ ତାଙ୍କୁ କେଉଁ ଭଳି ଟର୍ଚର କରାହେଉଛି ଆପଣମାନେ ତାର ଭିଡ଼ିଓ ଅଛି। ମୋଦି ନା ଯୋଗୀ କାନ୍ଦୁଥିଲେ। ଆଜି ଯୋଗୀ ମଡେଲ ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ ଚର୍ଚ୍ଚା। ତ କଥା ପଡ଼ିଛି ଏଠି କୋଉଠି ନା କୋଉଠି, ଏଠି କଥା ପଡ଼ିଛି କୋଉଠି ନା କୋଉଠି ଯେ ଯେତେବେଳେ କୋଉଠି ରାଜନୀତି ଷଡ଼ଯନ୍ତ୍ର ହୁଏ, ରାଜନୀତିରେ ଯେତେବେଳେ ଷଡ଼ଯନ୍ତ୍ର କୋଉଠି ନା କୋଉଠି ହୁଏ, ଯେତେବେଳେ ରାଜନୀତିରେ କୌଣସି ଗୋଟେ ନେତାକୁ ବିଭିନ୍ନ ପ୍ରକାର ସରକାରୀ କଳ ବଳ କୌଶଳ ଲଗେଇକି ଚପେଇବା ପାଇଁ ଚେଷ୍ଟା କରେ, ସିଏ ରାଜ୍ୟରେ ଗୋଟେ ଉଭରତା ହୁଆ ନେତା ହୋଇଥାନ୍ତି। କକରୋଚ ଜନତା ପାର୍ଟିର ଅଭିଜିତ ଦୀପକେ ମଧ୍ୟ ସେଇ ପଲିସିରେ ଯାଇଥିଲେ।
ଆଜି ଭକ୍ତ ମିଶିବାକୁ ଯାଉଛନ୍ତି ତାଙ୍କୁ।
କକରୋଚ ଜନତା ପାର୍ଟି ମଧ୍ୟ ଚାହିଁଥିଲା ଯେ ତାର ମୁଖ୍ୟ ଅଭିଜିତ ଦୀପକେ ସେଇଦିନ ଆସିକି ସେଇଦିନ ପରମିସନ ନେଲେ, ପରମିସନ ପୋଲିସ ଦେବେନି, ସେଠି ଗୋଟେ ତୁମୁଳ କାଣ୍ଡ ହବ, ଠେଲା ପେଲା ହବ, ଗଣମାଧ୍ୟମରେ ସିଏ ଗୋଟେ ଭାରତର ଗୋଟେ ବଡ଼ ଷ୍ଟାର ହବ। କିନ୍ତୁ ତାକୁ ସେଠି କ'ଣ ଦିଲ୍ଲୀ ପୋଲିସ ଆଗୁଆ ଚାଲାକ ହେଇକି ତାକୁ ସେଠି ସିଏ ଏୟାରପୋର୍ଟରୁ ଆସୁ ଆସୁ ଗୋଟେ ଟିକେଟ୍ ଦେଇ ଦେଉଛି ଯେ ନା ଯେଉଁ କାଗଜଟେ ଦେଇ ଦେଉଛି ଯେ ପରମିସନ କାଗଜ, ଯାଅ ତମେ 5ଟା ପର୍ଯ୍ୟନ୍ତ ଯାହା ଚିଲେଇବା କଥା ଚିଲା। ଆମେ ଦେଖିଲେ ସେଠି କୋଉ କୋଉ କକରୋଚ ଆସିଥିଲେ, ତାଙ୍କର ଫ୍ଲପ୍ ହେଇଗଲା। ତ କଥା ପଡ଼ିଛି ରାଜନୀତିରେ ଯଦି କୌଣସି ରାଜନେତା ଜଣେ ଲୋକଙ୍କର ହକ୍ ପାଇଁ କାମ କରେ, ତାକୁ ଯଦି କୌଣସି ସରକାରୀ କଳ ବା କୌଣସି ନେତାମାନେ, ବଡ଼ ବଡ଼ ନେତାମାନେ ପ୍ରେସର ପକେଇ ତାକୁ ଚାପିବା ପାଇଁ ଚେପା କରିବାକୁ ଚେଷ୍ଟା କରନ୍ତି, ସେ ନେତାଟି ଦିନେ ଗୋଟେ ବଡ଼ ନେତା ରାଜ୍ୟର ହେଇଥାଏ, ଦେଶର ହେଇଥାଏ। ଚାମେଲି ଓଝା ସେଇଭଳି, ତାଙ୍କର ଟ୍ୟାଲେଣ୍ଟ କ'ଣ ଥାଉ କ'ଣ ନଥାଉ ସେଟା ଅଲଗା କଥା, ମାତ୍ର ତାଙ୍କର ଯେଉଁ ସ୍ୱର ଲୋକଙ୍କ ପାଇଁ, ପଞ୍ଚାୟତ ପାଇଁ, ଇଏ ମଧ୍ୟ ଇଏ ବାର୍ତ୍ତା ଦିଏ। ସାରା ଓଡ଼ିଶାରେ ଯେତେ ସରପଞ୍ଚ ଅଛନ୍ତି, ସାରା ସରପଞ୍ଚଙ୍କ ଭିତରେ ଚାମେଲି ଓଝା ଗୋଟେ ଆଦର୍ଶ, ସ୍ୱତନ୍ତ୍ର ଆଦର୍ଶ ସୃଷ୍ଟି କରିଛନ୍ତି। ସରପଞ୍ଚ କହିଲେ ଆମେ ଦେଖୁଥିଲେ ସରପଞ୍ଚ ତାର ବାପା ସରପଞ୍ଚ, ତା ପୁଅ ସରପଞ୍ଚ, ତା ପୁଅ ସରପଞ୍ଚ, ତା ପୁଅ ସରପଞ୍ଚ, ମାନେ 60 ବର୍ଷ ଧରି ପରିବାରବାଦ ଗୋଟେ ସରପଞ୍ଚ ଚାଲିଥାଏ। କେତେଟା ସରପଞ୍ଚକୁ ତାଙ୍କ ଜିଲ୍ଲାର ଲୋକ ଚିହ୍ନିଛନ୍ତି କହିଲେ? କିନ୍ତୁ ଆଜି ଚାମେଲି ଓଝାକୁ ସାରା ଓଡ଼ିଶାର ଲୋକ ଜାଣିଲେ। କାହିଁକି ନା ସେ ଯେଉଁ ଘର ବିବାଦ, ଯେ ଗୋଟିଏ ଘର ଏତେଟା ଘର ଛାଡ଼ିକି ଗୋଟିଏ ଘର ଭାଙ୍ଗିବା ହଉ, 6 ମାସର ବିଲ୍ କାହିଁକି ହେଇପାରୁନି ବିଡ଼ିଓକୁ ପ୍ରଶ୍ନ ପଚାରିବା ହଉ, ସବ୍ କଲେକ୍ଟରଙ୍କଠୁ କଲେକ୍ଟରଙ୍କ ପାଖରେ ଯାଇକି ପହଞ୍ଚିବାଠୁ ହଉ, ତାଙ୍କୁ ସରକାରୀ କଳ କୋଉଠି ନା କୋଉଠି ମାନେ ଡରେଇ ଧମକେଇ ତାଙ୍କୁ ପ୍ରେସର ପକେଇବା କଥା ହଉ, କେସ୍ ହଉ, କେସ୍ ତ ହବ, କାହିଁକିନା ଜଣେ ବଡ଼ ନେତ୍ରୀ ନ ହେବାକୁ ହେଲେ ଗୋଟେ କେସ୍ ମଧ୍ୟ ଖାଇବାକୁ ପଡ଼େ।
ତେଣୁ ନେତା ଅନେଇଥାନ୍ତି ଆମେ କେସ୍ ଖାଇଲେ ବଡ଼ ନେତା ହେବୁ। ତେଣୁ ଚାମେଲି ଓଝା ସେଇ ନ୍ୟାୟରେ ବର୍ତ୍ତମାନ ରାଜ୍ୟରେ ବଡ଼ ନେତ୍ରୀ। ଆମେ ଯାହା ଦେଖିବା, ଚାମେଲି ଯଦି ଚାମେଲିଙ୍କର କିଛି ଭୁଲ ଅଛି ବା କିଛି ତ୍ରୁଟି ଅଛି, ତାହା ମଧ୍ୟ ଲୋକ ମାନେ ସର୍ବସାଧାରଣକୁ ଆସିବା ଦରକାର। ଆମେ ଦେଖୁଛନ୍ତି ପୋଲିସ ତାଙ୍କର କାଲି ଏସ୍ପି ସେ ଯେଉଁ ମାନେ କ'ଣ ପ୍ରେସ୍ ମିଟ୍ କରୁଥିଲେ, ସେ କହିଲେ ଯେ ଏଥିରେ ଚାମେଲି ମଧ୍ୟ କ'ଣ ମାନେ କାହାକୁ ବାଡ଼େଇଛନ୍ତି କି କ'ଣ କନେଷ୍ଟବଳ ଧକ୍କା ପେଲା ମାରିଛନ୍ତି, ତାଙ୍କ ନାଁରେ ବି ଏଫଆଇଆର୍ ହେଇଛି ଆଉ ସେ ପୋଲିସ ମଧ୍ୟ ସସ୍ପେଣ୍ଡ ହେଇଛି। ଏଠି କଥା ପଡ଼େ ଜଣେ ସରପଞ୍ଚ, ଏଇଟା ଜଣେ ସରପଞ୍ଚ ଗୋଟେ ପଞ୍ଚାୟତର କଥା ଯେ ରାଜ୍ୟ ସରକାର ବର୍ତ୍ତମାନ ବିଜେପି ସରକାର ଚାଲିଛି, ସେଠି ତାଙ୍କର ବିଧାୟକ ବିଜେଡି ନା ବିଜେପିର ବିଧାୟକ ଅଛନ୍ତି। ଏଡ଼େ ବଡ଼ ଗୋଟେ ରାଜ୍ୟର ଗୋଟେ ଦଳ ଗୋଟେ ସରପଞ୍ଚ ସାଙ୍ଗରେ ଏଇଭଳି ତାଙ୍କର ଯାହାର ତାଙ୍କର ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସରକାର, ତାଙ୍କର ମନ୍ତ୍ରୀ, ଜଣେ ସରପଞ୍ଚକୁ ଏଭଳି ଦବେଇବା ଉଚିତ ନୁହଁ କୋଉଠି ନା କୋଉଠି। ଆଉ ଯଦି ସରପଞ୍ଚଙ୍କର କିଛି ତ୍ରୁଟି ଅଛି, ତାକୁ ଲୋକଲୋଚନକୁ ଆଣ। ସରପଞ୍ଚର ଯଦି କିଛି, ଚାମେଲି ଓଝାର କିଛି ତ୍ରୁଟି ଅଛି, ତାକୁ ଲୋକଲୋଚନକୁ ଆଣିବା ଦରକାର ନା, ସାଧାରଣ ଲୋକ ଜାଣନ୍ତୁ। ହଁ, ଗୋଟେ ଯେଉଁ ତମେ ଭିଡ଼ିଓ ବାର୍ତ୍ତା ଭିଡ଼ିଓ ଜାରି କଲ ଯେ ଚାମେଲି ଓଝାକୁ ମାଡ଼ ହେଇନାହିଁ, ପୋଲିସରେ ସିଏ ତାଙ୍କୁ ମିଛ କହୁଛନ୍ତି, ଚାମେଲି ଓଝା ମିଛ କହୁଛନ୍ତି। ସେ ଯେଉଁ ସିସିଟିଭି କ୍ୟାମେରାରେ ଯାହା କଏଦ ହେଇଛି, ଯାହା ପୋଲିସ ଯାହାକୁ ଦେଖାଉଛି, ସମ୍ପୂର୍ଣ୍ଣ ଭାବେ ଚାମେଲି ଓଝା ସେ ବସୁ ବସୁ ପଡ଼ିଯାଉଛନ୍ତି ଏ ଆଦି। ଯଦି ଚାମେଲି ଓଝା ବାସ୍ତବରେ ଏ ପ୍ରହସନ କରୁଥାନ୍ତି, ତାହା ମଧ୍ୟ ଗୋଟେ ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ହଁ, ତାପରେ ସେ ଯେଉଁ ଅଧା ସିସିଟିଭି ସେ ଗୋଟେ ଘରର, ଚାମେଲି ଓଝା କ'ଣ ଖାଲି ସେ ଘର ଭିତରେ ଥିଲେ? ସେ ବାହାରେ କୋଉଠି ଯାଇଥିଲେ? ତାର ସମ୍ପୂର୍ଣ୍ଣ ବାହାରଠୁ ଘର ଭିତରେ ପଶିବାଠୁ ବାହାରିବା ସମ୍ପୂର୍ଣ୍ଣ ସିସିଟିଭି ଦେଖେଇ ଦିଅ। ତା ଧର ଯଦି କୋଉଠି ତମେ କହିବ ଚାମେଲି ଓଝା ଯେଉଁ ପୁରା ଆକ୍ରମଣ ହେଇନି, ସିଏ ତାଙ୍କୁ ସିଏ ସେମିତି ମନକୁ ପଡ଼ିଗଲେ, ତାହେଲେ ଗୋଟେ ଆମେ କହିବା। ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିବ ପାଇଁ ସାଧାରଣ ଓଡ଼ିଆ ଲୋକମାନେ, ଓଡ଼ିଶାବାସୀ ଦାବି କରୁଛନ୍ତି। ଏଠି କଥା ପଡ଼ିଛି, ସରକାରୀ କଳ ବା ସେଠିକାର ବିଧାୟକ ଏତେ ଅସହିଷ୍ଣୁ ହେବା ଉଚିତ ନୁହଁ। ଜଣେ ସରପଞ୍ଚଟିଏ ଯଦି ତା ପଞ୍ଚାୟତରେ ଯଦି ସିଏ ଗୋଟେ ଆଦର୍ଶ ପଞ୍ଚାୟତ ସୃଷ୍ଟି କରିବାକୁ ଚାହୁଁଛି, ଯଦି ପଞ୍ଚାୟତର ଗ୍ରାମ ପଞ୍ଚାୟତର ବିକାଶ ନ ହେବ, ଗ୍ରାମାଞ୍ଚଳର ବିକାଶ ନ ହେବ, ଆମ ରାଜ୍ୟ କେମିତି ସଶକ୍ତ ହେବ? ରାଜ୍ୟ କେମିତି ରୁଦ୍ଧିମନ୍ତ ହେବ? ଆମେ ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାରରେ ରାଜ୍ୟରେ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ଜଳ, ଯେଉଁଟା ଇଂରେଜ ଆମକୁ ଛାଡ଼ିକି ଗଲା ପରେ ଦେଶ ସେବେଠାରୁ ନେତାମାନେ କହୁଛନ୍ତି 24 ଘଣ୍ଟା ବିଜୁଳି, କଞ୍ଚା ରାସ୍ତାକୁ ପକ୍କା ରାସ୍ତା, ଆଉ କ'ଣ ସ୍ୱଚ୍ଛ ନିର୍ମଳ ଜଳ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ଭୁବନେଶ୍ୱର ଭଳିଆ ସହରରେ ଯଦି ଲାଇନ୍ 3 ଘଣ୍ଟା 4 ଘଣ୍ଟା କଟୁଛି, ତାହେଲେ ଗାଁରେ କ'ଣ କେଉଁ ଭଳି ଲାଇନ୍ କଟୁଥିବ ଚିନ୍ତା କରିବେ। ବର୍ତ୍ତମାନ ଯେଉଁ ଗୁଳୁଗୁଳି ହେଉଛି, ସେ ଗୁଳୁଗୁଳିରେ ଗୋଟେ ଛୋଟ ଛୁଆ ଯାହା ଘରେ ଜନ୍ମ ହେଇଥିବ ସେ ରହିପାରିବ? ଯାହା ଘରେ ଗୋଟେ ବୟସ୍କ ଲୋକ ରୋଗୀଟିଏ ଥିବ ସେ ରହିପାରିବ? ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ବିଜୁଳି ବିକିବ, ଆମ ରାଜ୍ୟରେ ଦେଖିବାକୁ ବିଜୁଳି ହେବ ସର୍ଟ, ଆଉ ବିଜୁଳି ରେଟ୍ ବଢ଼ିବ।
ପୋଲିସ କହୁଛି ଚାମେଲି ମାଡ଼ ହେଇନି, ଚାମେଲି ଗୁଳୁଗୁଳିରେ ବେହୋସ ହେଇଗଲେ।
ଆଉ ଗୁଳୁଗୁଳିରେ ବେହୋସ ହେଇଥିଲେ ଚାମେଲି ଓଝା, ତାଙ୍କୁ ଆଣିକି ଏସି ରୁମ୍ରେ ବସେଇଲେନି।
ଭାଇ, ଆଉ ଗୋଟେ କଥା ଉଠୁଛି, ଅତନୁ ବାବୁ ପ୍ରି ପ୍ଲାନିଂ କରିଛନ୍ତି ଦୁର୍ଗା ବାବୁଙ୍କୁ ବଦନାମ କରିବା।
ନାଇଁ, ସିଏ ତ ରାଜନୀତିରେ ବଦନାମୀ ନାମୀ ରହେ, ଷଡ଼ଯନ୍ତ୍ର ରହେ। ଅତନୁ ବାବୁ ବଦନାମୀ ଷଡ଼ଯନ୍ତ୍ର କରିଛନ୍ତି କି ସିଏ ରୁଦ୍ରବାବୁ ଷଡ଼ଯନ୍ତ୍ର କରିଛନ୍ତି, ଇଏ ରାଜନୈତିକ କଥା ଆମେ କହିପାରିବାନି, କାହିଁକିନା ସେଠିକାର ତ ଲୋକ ଆମେ ନୁହଁ। କିନ୍ତୁ କଥା ପଡ଼େ ରାଜନୀତିରେ ବିବାଦ ଅଛି, ଗୋଡ଼ ଟଣାଟଣି ଅଛି, ମାନେ କ'ଣ କହିଲ, ଆରୋପ ପ୍ରତ୍ୟାରୋପ ଅଛି, ଏସବୁ ରାଜନୀତିରେ ରହିବ। ତେଣୁ କଥା ହେଉଛି ଯେ ତମ ରାଜନୀତି ତମ ପାଖରେ ରଖ ବିଧାୟକମାନେ, କିନ୍ତୁ ଚାମେଲି ଗୋଟେ ଓଝା ଗୋଟେ ଛୋଟିଆ ଝିଅଟିଏ, ତାକୁ ତମେ ତାଙ୍କ ସାଙ୍ଗରେ ଏଭଳି ଅନ୍ୟାୟ କରିପାରିବ ନାହିଁ କି ଏମିତି ତାକୁ ଗୋଟେ ଡିପ୍ରେସ୍ କରିପାରିବ ନାହିଁ। ଆମେ ନାରୀ ସଶକ୍ତିକରଣ କଥା ରାଜ୍ୟରେ କହୁଛନ୍ତି, କେଉଁ ନାରୀ ସଶକ୍ତିକରଣ ହେଉଛି? 10,000 ଟଙ୍କାରେ ସୁଭଦ୍ରା ଯୋଜନା ଦେଇଦେଲେ ମହିଳାମାନେ କୋଟିପତି ହେଇଯାଉଛନ୍ତି। ଆଶ୍ଚର୍ଯ୍ୟ। ଏପଟରେ ମଦ ଫ୍ରି କରିଦେଇଛ, ସ୍ୱାମୀ ଯେତେବେଳେ ସ୍ତ୍ରୀ 10 5,000 ଟଙ୍କା ମଦ ନେଇକି ନା ଟଙ୍କା ନେଇକି ପହଞ୍ଚିଲେ, ମଦୁଆ ସ୍ୱାମୀ ଯେଉଁଠି ଯାହା ଘରେ ଉପଦ୍ରବ କରେ, ସିଏ ତା ସ୍ତ୍ରୀକୁ ବାଡ଼ିଆ ପିଟା କରି ଟଙ୍କା ଛଡ଼େଇ ନେଇ ମଦ ପିଇଦିଏ। କ'ଣ ସ୍ତ୍ରୀମାନଙ୍କର ମହିଳାମାନଙ୍କର ମଙ୍ଗଳ ହେବ? ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ପାଇଁ ଆମେ କେଉଁ କାଳରୁ ନବୀନ ବାବୁ ପଟ୍ଟନାୟକ ଥିଲା ସମୟରୁ ଆମେ ଚିଲଉଛୁ ଯେ ମଦ ବନ୍ଦ ହଉ, ମଦ ବନ୍ଦ ହଉ। ସିଏ ସରକାର ପୁରସ୍କାର ଦେଉଥିଲା ସର୍ବାଧିକ ମଦ ଯିଏ ବିକୁଥିଲା। ତମେ ଆସିଲା ପରେ ମଦ ଖୁଲାମ ଖୋଲା କରିଦେଲ, ଗ୍ରାମାଞ୍ଚଳରେ ମହିଳାମାନେ ମଦ ବିକିବେ। ଆଶ୍ଚର୍ଯ୍ୟ ଲାଗୁଛି, ଆମ ରାଜ୍ୟ ଯେଉଁଠି ଆମେ ସାରା ଭାରତବର୍ଷରେ ବିଜେପି ସରକାର ଏଇଠି ରାଜ କରୁଛି, କହୁଛନ୍ତି କେନ୍ଦ୍ର ସରକାରରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସୁଛି, କିନ୍ତୁ ଆମ ରାଜ୍ୟରେ ଏଭଳି ଦୁର୍ଦିନ ଅବସ୍ଥା ପାଇଁ ଦାୟୀ କିଏ ସାଧାରଣ ଲୋକ ପଚାରୁଛନ୍ତି। ନବୀନ ବାବୁ 24 ବର୍ଷ ଶାସନ ବେଳେ ଯାହା ଥିଲା ତାଠାରୁ ଆହୁରି ବଦତର ଜୀବନ ଲୋକ ବିତାଉଛନ୍ତି। ସାଧାରଣ ଲୋକ, ଓଡ଼ିଆ ଲୋକମାନେ ଯେଉଁ ଆଶା ଭରସା ଦେଇ ନେଇ ବିଜେପିକୁ ଭୋଟ ଦେଇଥିଲେ, କ'ଣ ଏଇ ସୁଶାସନ ଦେଖିବା ସବୁ ଦେଖିବା ପାଇଁ? ଇଏ ହେଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି
ଆଉ ଗୋଟେ ପ୍ରଶ୍ନ ସୃଷ୍ଟି।